ମକର ସଂକ୍ରାନ୍ତି ଉପଲକ୍ଷେ କପିଳାସ ପୀଠରେ ଭକ୍ତଙ୍କର ଭିଡ଼। ଆଜି ପବିତ୍ର ମକର ସଂକ୍ରାନ୍ତି ପାଳନ ଅବସରରେ ପବିତ୍ର ଶୈବପୀଠ କପିଳାସଠାରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଥିଲା। ପ୍ରାତଃ ସମୟରୁ ଠାକୁରଙ୍କର ସମସ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଧର୍ମୀୟ ରୀତିନୀତି ଅନୁଯାୟୀ ପାଳନ କରାଯାଇଥିଲା। ମଙ୍ଗଳ ଆଳତି, ଅବକାଶ ନୀତି, ମଇଲମ ଲାଗି, ବାଳଭୋଗ ପରେ ମଧ୍ୟାହ୍ନ ଭୋଗ ଆଦି ସମ୍ପୂର୍ଣ୍ଣ ପରେ ଠାକୁରଙ୍କର ମକର ସଂକ୍ରାନ୍ତି ଉପଲକ୍ଷେ ମକର ନୀତି ଦିବା 12 ଘଣ୍ଟାରେ ପୂଜାପଣ୍ଡା ଓ ସେବକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବେଢ଼ା ପରିକ୍ରମା, ମକର ଚାଉଳରେ ନିର୍ମିତ ପ୍ରସାଦ ସେବନ ଓ ପରେ ବାବା ଚନ୍ଦ୍ରଶେଖରଙ୍କୁ ସୁନା ମୁକୁଟ ପରିଧାନ କରାଯାଇ ନାଗଭରଣ ବେଶ ଅନୁଷ୍ଠିତ ହୋଇଥିଲା। ଠାକୁରଙ୍କର ଦର୍ଶନ ଲାଗି ଭକ୍ତମାନଙ୍କ ପାଇଁ ମନ୍ଦିରର ମୁଖ୍ୟ ଦ୍ୱାରକୁ ସକାଳୁ ଖୋଲାଯାଇଥିଲା। ଭକ୍ତମାନେ ସିଂହଦ୍ୱାରଠାରୁ ଶାନ୍ତି ଶୃଙ୍ଖଳା ସହିତ ଲମ୍ବା ଧାଡ଼ିରେ ଠିଆ ହୋଇ ଠାକୁରଙ୍କ ବିଶେଷ ମକର ବେଶକୁ ଦର୍ଶନ କରିଥିଲେ। ପ୍ରାୟ 40,000 ଭକ୍ତଙ୍କର ସମାଗମ ହୋଇଥିଲା। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।